A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 211.
ଏଇ ଟିକେ ପୂର୍ବରୁ ମୋ ସାଙ୍ଗ ଡାଏରୀ ଆଉ ମୁଁ ନୀରବରେ କଥାବାର୍ତ୍ତା ହଉଥିଲୁ। ମତେ ଟେବୁଲ ପାଖରେ ବସିବାର ଦେଖିଦେଇ ସେ କହିଲା, ସାଙ୍ଗ, ତୁ କଣ ପେନ୍ ଧରି ମୋ ଆଗରେ ବସିଗଲୁଣି? ଏଇନେ କଣ ତୋ ମନର କଥାକୁ ମୋ ଛାତିର ପୃଷ୍ଠାରେ ଲେଖିବୁ? ଆଜି କୋଉ ଦିନ ବୋଧେ ତୁ ଭୁଲି ଯାଇଛୁ। ଆରେ ଆଜି ପରା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ପବିତ୍ର ଅଁଳା ନବମୀ। ପୁରୀର ସାକ୍ଷୀ ଗୋପାଳରେ ବିଜେ ହେଇଥିବା ଠାକୁରାଣୀ ଶ୍ରୀ ରାଧାଙ୍କ ପାଦ ଦର୍ଶନ। ବର୍ଷକରେ କେବଳ ଏଇ ଅଁଳା ନବମୀ ଦିନ ଠାକୁରାଣୀ ଓଡ଼ିଆଣୀ ବେଶ ଧାରଣ କରି କାଣିଆ କଛା ମାରିଥାନ୍ତି। କାଣିଆ କଛା ମାରିବା ଯୋଗୁଁ ଶ୍ରୀ ରାଧାଙ୍କ ପାଦପଦ୍ମ ଉପରୁ ପିନ୍ଧା ବସ୍ତ୍ର ଉଠିଯାଏ, ଯାହା ଫଳରେ ଶ୍ରଦ୍ଧାଳୁମାନେ ଠାକୁରାଣୀଙ୍କ ପାଦପଦ୍ମ ଦର୍ଶନର ସୁଯୋଗ ପାଆନ୍ତି। ଏଇ ଅଲଭ୍ୟ ପାଦ ଦର୍ଶନ ପାଇଁ ତୁ ତ ପ୍ରତିବର୍ଷ ସାକ୍ଷୀ ଗୋପାଳକୁ ତୋ ପରିବାର ସହ ଚାଲିଯାଉ, ହେଲେ ଏ ବର୍ଷ ଯିବୁନି କି? ମୁଁ କହିଲି, ଚାହିଁଲେ କଣ କେହି ସାକ୍ଷୀ ଗୋପାଳ ଯାଇପାରିବ ଯଦି ମାଙ୍କ ଡୋରି ନ ଲାଗିବ? ଏ ବର୍ଷ ବୋଧେ କୋଉଠି କିଛି ମୁଁ ଭୁଲ କରିଦେଇଛି, ଯୋଉଥିପାଇଁ ଶ୍ରୀ ରାଧାଙ୍କ ପାଦ ଦର୍ଶନର ସୁଯୋଗ ମତେ ମିଳିଲାନି। ମୁଁ ମାଙ୍କ ପାଖକୁ ନ ଯାଇପାରିଲେ କଣ ହେଲା, ମୋ ମନ ଚଢ଼େଇ ତ ଡେଣା ଝାଡି ଝାଡି ଉଡି ଯାଇପାରିବ, ଜୀବନର ସୁଖ ଦୁଃଖକୁ ମାଙ୍କୁ ଜଣେଇ ପାରିବ, ସାରା ସଂସାରର ମଙ୍ଗଳ କାମନା କରିପାରିବ। କାଲି ଦିନରେ ମୁଁ ଡାଏରୀ ଲେଖିସାରି କିଚେନକୁ ଯିବାକୁ ବାହାରିଥିଲି। ମୋ ମୋବାଇଲ ରିଙ୍ଗ ହେଲା। ଆଉ ପାଣି ପିଇବାକୁ ଯିବି କଣ, ଆସି ଫୋନ ଉଠେଇଲି। ଦେଖିଲି ଅଙ୍କିତ ମ୍ୟୁଜିକ ଟିଚର ଶଙ୍କର ରଥ ଫୋନ କରିଛନ୍ତି। ମୁଁ ତାଙ୍କୁ ନମସ୍କାର କରିବା ପରେ ସେ କହିଲେ,
ମ୍ୟାଡାମ, ଅସମୟରେ ଆପଣଙ୍କ ପାଖକୁ ଫୋନ କରି ଡିଷ୍ଟର୍ବ କଲି, ଖରାପ ଭାବିବେନି। ମୁଁ କାହିଁ ଫୋନ କଲି କି, ଆପଣ ଶ୍ରୀ ରାଧାଙ୍କ ଉପରେ ଗୋଟେ ଗୀତ ଅଙ୍କିତର ଗୀତ ଖାତାର ଶେଷ ପୃଷ୍ଠାରେ ଲେଖିଦେଇଥିଲେ। 10-15 ଦିନ ତଳେ ସେ ଗୀତଟି ମୋ ଆଖିରେ ପଡ଼ିଲା। ଗୀତଟି ମତେ ଏତେ ଭଲ ଲାଗିଲା ଯେ ଆପଣଙ୍କ ପରମିଶନ ନ ନେଇ ମୁଁ ଗୀତଟିକୁ ସ୍ୱର କରିଦେଇଥିଲି। 4-5 ଦିନ ତଳେ ପୁରୀ ସାକ୍ଷୀ ଗୋପାଳର ମୋର ଜଣେ ବନ୍ଧୁ ମୋ ଘରକୁ ଆସିଥିଲା। ଅଁଳା ନବମୀରେ ସେମାନେ କିଛି ସାଙ୍ଗ ମିଶି ସାକ୍ଷୀ ଗୋପାଳରେ ଗୋଟେ ଫଙ୍କସନ କରନ୍ତି। ସେଇଥିପାଇଁ ମତେ ଗୋଟେ କୋରସଟିଏ କମ୍ପୋଜିସନ କରିବାକୁ ସେ କହିଲା। ମୁଁ ଆପଣଙ୍କର ଗୀତଟିକୁ ଗାଇ ତାକୁ ଶୁଣେଇଲି। ଗୀତଟି ତା ମନକୁ ଖୁବ୍ ପାଇଲା। ମତେ ସେଇ ଗୀତଟିକୁ ସେଠି ପରଫର୍ମ କରେଇବା ପାଇଁ ସେ ଅନୁରୋଧ ବି କଲା। ଗୀତଟି ଷ୍ଟୁଡିଓରେ ରେକର୍ଡିଂ ହେଇସାରିଛି ମ୍ୟାଡାମ, ଆଉ ଓଡ଼ିଶାର ନାମୀ ଦାମୀ ସିଙ୍ଗର ମାନେ ଗାଇଛନ୍ତି। ମୋର ଅନୁରୋଧ, ଆପଣ ଆପଣଙ୍କ ଫ୍ୟାମିଲିକୁ ନେଇ ଯେମିତି ହେଲେ ସାକ୍ଷୀ ଗୋପାଳ ଆସିବେ, ରାଧାଙ୍କ ପାଦ ଦର୍ଶନ କରିବେ, ଆଉ ଆପଣଙ୍କ ଶ୍ରୀରାଧା ଗୀତଟିକୁ ଏ ଅଧମ କେତେ ଦୂର ସଙ୍ଗୀତରେ ସଜେଇ ପାରିଛି ତାକୁ ବିଚାର କରିବେ। ତାହେଲେ ରହୁଛି ମ୍ୟାଡାମ, ନମସ୍କାର।
ଶଙ୍କର ବାବୁଙ୍କ ଠାରୁ ଏସବୁ କଥା ଶୁଣିବି ବୋଲି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। କାରଣ କିଛି ଦିନ ତଳେ ଅଜାଣତରେ ଅଙ୍କିତ ଖାତାରେ କଣ କିଛି ଗୋଟେ ଗାରେଇ ଦେଇଥିଲି। ସେ ଶବ୍ଦ ସବୁ ମିଶି ଗୋଟେ ଗୀତ ହେଇଛନ୍ତି, ପୁଣି ସେ ଗୀତ ସଙ୍ଗୀତରେ ପରିଣତ ହେଇଗଲାଣି। ୟାକୁ ଶୁଣିଲା ପରେ କେମିତି ମୋ ମନ ଖୁସିରେ ନାଚି ଉଠିବନି, ହୃଦୟ ଆନନ୍ଦରେ ଅଧୀର ହେଇଯିବନି? ମୁଁ ଏତେ ଖୁସି ହେଇଗଲି ଯେ ନିଜକୁ ସମ୍ଭାଳି ପାରିଲିନି। ଖୁସି ଗୁଡ଼ିକ ସବୁ ଲୁହ ହୋଇ ଆଖିରୁ ଝରି ପଡ଼ିଲେ। ଖୁସିରେ ଝରି ପଡ଼ିଥିବା ଲୁହକୁ ପଣତ କାନିରେ ପୋଛି ଦେଇ ଆଗ ଧାଇଁଗଲି ଦିଅଙ୍କ ଘରକୁ। ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଚାହିଁ ଅତି ଆବେଗରେ ଓଠ ଚିପି କାନ୍ଦି ଉଠିଲି। ମନେ ମନେ ଶ୍ରୀ ରାଧାଙ୍କୁ କହିଲି, ମା, ଆଜି ମତେ ତୁ ଏଇକି ଖୁସି ଦେଲୁ ମା। ମୁଁ ନିଜେ ବି ଜାଣିନି ତତେ ନେଇ ମୁଁ ଗୀତ ଲେଖି ଦେଇଥିଲି ବୋଲି। ହଁ, ଏତିକି ଜାଣିଥିଲି ଦିନେ ସନ୍ଧ୍ୟାରେ ତୋ କଥା ଭାରି ମନେ ପଡ଼ିଲା। କିଛି ଲେଖିଦେଲେ ମନଟା ହାଲକା ହେଇଯିବ ଭାବି ମୋ ଆଗରେ ଯୋଉ ଖାତା ପଡ଼ିଲା ସେଇଥିରେ କିଛି ଗାରେଇ ଦେଇଥିଲି। ଦେଖି ବି ନଥିଲି ଯେ ସେଇଟା ଅଙ୍କିତର ଖାତା, ପୁଣି ଗୀତ ଖାତା। ଯୋଗକୁ ତା ଗୀତ ଖାତାରୁ ଏଇ ଗୀତ ଉପରେ ଶଙ୍କର ବାବୁଙ୍କ ନଜର ପଡ଼ିଲା, ଆଉ ସେ ସେ ଗୀତରେ ସ୍ୱର ଦେଲେ। କୁଆଡେ ସେ ଗୀତଟା ଭଲ ହେଇଛି ବୋଲି ସେ କହୁଛନ୍ତି। ଭଲ ମନ୍ଦ ମୁଁ କିଛି ଜାଣିନି ମା, ସବୁ କରେଇବା ଲୋକ ତୁ। ତୋରି ପାଦ ପଦ୍ମରେ ଯଦି ମୋ ଜୀବନର ପ୍ରଥମ ଗୀତ ଫୁଲଟିଏ ହେଇ ତୋ ସେବାରେ ଲାଗିପାରିଲା, ସେଇଟା ମୋ ଭାଗ୍ୟ ମା, ସେଇଟା ମୋ ଭାଗ୍ୟ। ଏମିତି ଅନେକ କିଛି ମନର କଥାକୁ ଶ୍ରୀ ରାଧାଙ୍କୁ ଜଣେଇ ମୁଣ୍ଡିଆଟିଏ ମାରିଲି। ଲୁହ ପୋଛି ପୋଛି ଚାଲି ଆସିଲି ମୋ ରୁମକୁ। ଇଚ୍ଛା ହେଲା ଏ ଖୁସି ଖବରଟା ଆଗ ଅମିତକୁ ଶୁଣେଇବାକୁ। ତାଙ୍କ ପାଖକୁ ଫୋନ କଲି, ସବୁ କଥା ଗୋଟେ ନିଶ୍ୱାସରେ ଜଣେଇଦେଲି। ମୁଁ ଯେତିକି ଖୁସି ଥିଲି, ମୋ ଖୁସି ଖବର ଶୁଣି ଅମିତ ଆହୁରି ଖୁସି ହେଇଗଲେ। କହିଲେ,
ସହକାର ଯେ ଦିନେ ମୁକୁଳିତ ହବ ଏ କଥା ସେ ନିଜେ ଜାଣିନଥାଏ। ତମେ ସେମିତି ଏତେ ସୁନ୍ଦର ଗୀତ ଲେଖିବ ବୋଲି ତମେ କଣ ଆଗରୁ ଜାଣିଥିଲ? ହେଲେ ମୁଁ ଜାଣିଥିଲି। ଜାଣିଥିଲି ତମ କଥା କହିବା ଶୈଳୀରୁ, ତମ ଭାବ ବ୍ୟକ୍ତ କରିବାର ପ୍ରଣାଳୀରୁ। ତମେ ଆଜିଠାରୁ ଆରମ୍ଭ କରିଦିଅ ତମର ଗୀତ ଲେଖା। ମୋ ମନ କହୁଛି ସମୟ ଆସିବ ତମେ ଓଡ଼ିଶାର ଜଣେ ଭଲ ଗୀତିକାର ଭାବରେ ନାଁ କରିବ। ତମ ଗୀତକୁ ସମସ୍ତେ ଗାଇବେ। Best of luck.
ଅମିତକୁ ଖୁସି ଖବରଟା ଜଣେଇ ସାରି ମୁଁ ହସି ହସି ଡ୍ରଇଂ ରୁମ୍ ଆଡ଼େ ଯାଉଥିଲି। ବାପା ଦେଖାହେଲେ, କହିଲେ,
ବୁଢିଆ, କଣ ଭାରି ଖୁସି ଜଣା ପଡୁଛୁ? କିଛି ଖୁସି ଖବର ପାଇଲୁ ବୋଧେ?
ମୁଁ କହିଲି, ହଁ ବାପା, ଅଙ୍କିତର ମ୍ୟୁଜିକ ଟିଚର ଏଇନେ ମୋ ପାଖକୁ ଫୋନ କରିଥିଲେ। ମୋର ଗୋଟେ ଗୀତକୁ ସେ ମ୍ୟୁଜିକ ଦେଇଛନ୍ତି ବାପା। ଅଁଳା ନବମୀରେ ସାକ୍ଷୀ ଗୋପାଳରେ ଯୋଉ ଫଙ୍କସନ ହୁଏ ସେଇଠି ବୋଲା ହବ। ସେ କହୁଥିଲେ ଗୀତଟି କୁଆଡେ ବହୁତ ଭଲ ହେଇଛି। ମୋ କଥା ଶୁଣି ବାପା କହିଲେ,
ସିଏ କଣ କହିବେ? ଏ କଥା ତତେ ମୁଁ ଥରେ ନୁହଁ ଅନେକ ଥର କହିଛି। ତୁ ଡାଏରୀ ତ ଲେଖୁଛୁ, କିଛି ଉପନ୍ୟାସ ଲେଖେ, କିଛି ଗୀତ ଲେଖେ। ତୁ କଣ ମୋ କଥା ଶୁଣିଲୁ? ଏବେ ବୁଝିଲୁ ତ ତୋ ସୃଷ୍ଟିକୁ? ଚିହ୍ନି ପାରିଲୁ ତ ତୋ ଭିତରେ ଛପି ରହିଥିବା ସୃଜନଶୀଳତାକୁ?
ନିଜକୁ ଏଇ ତେଲ ଲୁଣ ସଂସାର ଭିତରେ ବାନ୍ଧି ଦେନି ମା, କିଛି କର, do something. ସଂସାରରେ ଆମେ ସବୁଦିନ ରହିବାନି, ହେଲେ ସବୁଦିନ ବଞ୍ଚି ରହିବ ଆମର କଳା, ସାହିତ୍ୟ ଆଉ ଆମର ସୃଷ୍ଟି।
ବାପାଙ୍କର ମୋ ପ୍ରତି ଥିବା ବିଶ୍ୱାସ ଆଉ ଭଲ ପାଇବା ଦେଖି ମୋ ଆଖି ଖୁସିରେ ଛଳ ଛଳ ହେଇଗଲା। ଏଇ ସମୟରେ ବୋଉ ଆସି ଆମ ପାଖରେ ପହଞ୍ଚିଗଲେ। ବାପା ତାଙ୍କୁ କହିଲେ,
ଶୁଣିଲଣି, ବଡ ବୋହୂ ତମର ଜଣେ ଗୀତିକାର ହେଇଗଲାଣି। ତା ଗୀତ କାଲି ସାକ୍ଷୀ ଗୋପାଳରେ ବୋଲା ହବ।
ବାପାଙ୍କ କଥା ଶୁଣି ବୋଉ କହିଲେ,
ମୋ ବୋହୂ ଗୀତିକାର କଣ, ଚାହିଁଲେ ସବୁ କିଛି ହେଇପାରିବ। ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି, ତମେ ମାନେ ଦୁନିଆରେ ନାଁ କର, ଲୋକମାନେ ତମକୁ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ, ତମେ ମାନେ ଭଲରେ ରୁହ।
ବାପା ବୋଉଙ୍କର ମୋ ପ୍ରତି ଥିବା ଭଲ ପାଇବା ଦେଖି ମୋ ହୃଦୟ ଆନନ୍ଦରେ ପୁରିଗଲା। ମନେ ମନେ କହିଲି, ଆର ଜନ୍ମରେ ଯଦି ମୁଁ ଝିଅ ହେଇ ଜନ୍ମ ହୁଏ, ତାହେଲେ ବାପା ବୋଉ ମୋର ପୁଣି ଥରେ ମୋ ଶାଶୁ ଶ୍ୱଶୁର ହୁଅନ୍ତୁ। ତାଙ୍କରି ସେବା କରି ମୋ ସ୍ତ୍ରୀ ଜନ୍ମ ଧନ୍ୟ ହଉ। ମୁଁ ଏମିତି କିଛି ଭାବି ଅନ୍ୟମନସ୍କ ହେଇଯିବାରୁ ବାପା କହିଲେ,
ବୁଢିଆ, ପୁଅକୁ ଆଣିବାକୁ ଆଜି ସ୍କୁଲକୁ ଯିବୁନି କି? ନା ଅମିତ ନେଇ ଆସିବ?
ମୁଁ କହିଲି, ନାଇଁ ବାପା, ତାଙ୍କର ଆଜି ଘରକୁ ଫେରୁ ଫେରୁ ଟିକେ ଡେରି ହବ ବୋଲି କହୁଥିଲେ, ମୁଁ ଯାଉଛି ନେଇ ଆସିବି। ଏତକ କହି ମୁଁ ଘର ପିନ୍ଧା ଶାଢୀଟା ଚେଞ୍ଜ କରିଦେଇ ଭଲ ଶାଢୀଟିଏ ପିନ୍ଧିଲି। ଗାଡି ନେଇ ଯାଇ ଅଙ୍କିତକୁ ସ୍କୁଲରୁ ଆଣିଲି। ତାକୁ ଖୁଆଇ ଦେଲା ବେଳେ ସେ କହିଲା, ମାମା, ସାକ୍ଷୀ ଗୋପାଳରେ କୁଆଡେ କୃଷ୍ଣ ଆଉ ରାଧା ରହୁନାହାନ୍ତି? ମୁଁ ଏଇ କଥା ମୋ ସାଙ୍ଗ ସାଇ ଶୁଭମକୁ କହିବାରୁ ସେ କହୁଛି ସାକ୍ଷୀ ଗୋପାଳର ମନ୍ଦିରରେ ଖାଲି ରାଧା ଅଛନ୍ତି, କୃଷ୍ଣ ନାହାନ୍ତି। ମୁଁ କହିଲି, ତୁ ଠିକ କହିଛୁ ବାବା, ସାକ୍ଷୀ ଗୋପାଳରେ ଶ୍ରୀ ଗୋପାଳଜୀଉ ଆଉ ଠାକୁରାଣୀ ଶ୍ରୀ ରାଧାରାଣୀ ପୂଜା ପାଉଛନ୍ତି। ଅଙ୍କିତ କହିଲା, ମାମା, ଗୋପାଳଜୀଉ ଯିଏ କୃଷ୍ଣ ସିଏ ତ? ମୁଁ ହଁ ମାରିବାରୁ ଅଙ୍କିତ ପୁଣି ପଚାରିଲା, ଆଚ୍ଛା ମାମା, ଯଦି ରାଧା କୃଷ୍ଣ ସେଠି ରହୁଛନ୍ତି, ସେ ଜାଗା ନା ସାକ୍ଷୀ ଗୋପାଳ କାହିଁକି ହେଲା? ପୁରୀରେ ଜଗନ୍ନାଥ ରହିଥିବାରୁ ଯେମିତି ପୁରୀକୁ ଜଗନ୍ନାଥ ଧାମ କୁହାଯାଏ, ରାଧାକୃଷ୍ଣ ସାକ୍ଷୀ ଗୋପାଳରେ ରହିବାରୁ ରାଧାକୃଷ୍ଣ ଧାମ ତ କୁହାଯାଆନ୍ତା। ମୁଁ ତାକୁ ହସି ଦେଇ କହିଲି, ତୁ ଯଦି ଜାଣିବା ପାଇଁ ଚାହୁଁଛୁ ତାହେଲେ ମୁଁ କହୁଛି, ମନ ଦେଇ ଶୁଣୁ। ବହୁତ ବର୍ଷ ପୂର୍ବେ କାଞ୍ଚି ନଗରୀର ଭଟ୍ଟ ମିଶ୍ର ବାଜପେୟୀ ବୋଲି ଜଣେ ବୁଢା ବ୍ରାହ୍ମଣ ଓ ଶ୍ରୀବତ୍ସ ନାମକ ଜଣେ ଯୁବକ ସାଙ୍ଗ ହେଇ ବୃନ୍ଦାବନ ଯାଇଥିଲେ। ଗଲାବେଳେ ଶ୍ରୀବତ୍ସ ବୁଢା ବ୍ରାହ୍ମଣଙ୍କର ବହୁତ ସେବା ଶୁଶ୍ରୂଷା କଲା। ବ୍ରାହ୍ମଣ ଜଣକ ଖୁସି ହେଇଗଲେ ଏବଂ ନିଜର ଗୋଟିଏ ବୋଲି ଝିଅକୁ ସେଇ ଯୁବକ ସାଥିରେ ବାହା କରେଇ ଦେବାକୁ ସ୍ଥିର କଲେ। ବୃନ୍ଦାବନ ଚନ୍ଦ୍ରବିହାରୀଙ୍କ ଦର୍ଶନ ବେଳେ ସେ ଯୁବକକୁ ନିଜ ମନର କଥା କହିଲେ। ସେମାନେ ସେମାନଙ୍କ ଗାଁକୁ ଫେରିଆସିବା ପରେ ବୃଦ୍ଧ ବ୍ରାହ୍ମଣ ଆଉ ନିଜ କଥା ରଖିଲେନି। ନିଜ ଝିଅକୁ ସେ ଯୁବକ ସାଥିରେ ବାହା ଦେବାକୁ ମନା କଲେ। ଏ କଥା ଯୁବକ ଜଣକ ଗାଁର ଲୋକମାନଙ୍କୁ କହିଲା। ଗାଁର ମୁଖିଆ କହିଲେ, ଭଟ୍ଟ ମିଶ୍ର ତୁମକୁ ତାଙ୍କ ଝିଅକୁ ବାହା ଦେବାକୁ କହିଥିଲେ ବୋଲି ପ୍ରମାଣ କଣ? କିଏ ସାକ୍ଷୀ? ଯଦି କେହି ସାକ୍ଷୀ ଅଛନ୍ତି ତାହେଲେ ତାଙ୍କୁ ଗାଁକୁ ଡାକିକି ଆଣ। ସିଏ ଯଦି କହିବେ ତାହେଲେ ତମେ ନିଶ୍ଚୟ ବ୍ରାହ୍ମଣଙ୍କ ଝିଅକୁ ବାହା ହବ, ବୁଝିଲ? ସାକ୍ଷୀକୁ ଗାଁକୁ ଆଣିବାକୁ ଯୁବକ ଜଣକ ପୁଣି ବୃନ୍ଦାବନ ଗଲା। ବୃନ୍ଦାବନ ଚନ୍ଦ୍ରବିହାରୀଙ୍କ ଆଗରେ କିଛି ନ ଖାଇ ନ ପିଇ 4-5 ଦିନ ଧରି ଅଲିହା ପଡ଼ିଲା। ଶେଷରେ ଠାକୁର କହିଲେ, ମୁଁ ତମର ସାକ୍ଷୀ ଦବାକୁ ତମ ପଛେ ପଛେ ତମ ଗାଁକୁ ଯିବି, ଆଉ ସତ କଣ ସମସ୍ତଙ୍କୁ ଜଣେଇବି। ହେଲେ ମୋର ଗୋଟେ ସର୍ତ୍ତ ଅଛି। ଯଦି ତମେ ପଛକୁ ବୁଲି ମତେ ଚାହିଁଦବ ତାହେଲେ ମୁଁ ଆଉ ଯିବିନି, ସେଇଠି ପଥର ହେଇ ରହିଯିବି। ପ୍ରଭୁଙ୍କ କଥାରେ ଯୁବକ ଜଣକ ରାଜି ହେବାରୁ ପ୍ରଭୁ ଚାଲିଲେ ଯୁବକର ପଛେ ପଛେ। ଦିନେ କଣ ହେଲା ନା, ପ୍ରଭୁଙ୍କ ପାଉଁଜିର ରୁଣୁଝୁଣୁ ଶବ୍ଦ ଆଉ ଶୁଣା ନ ଯିବାରୁ ଯୁବକ ଜଣକ ଆଶଙ୍କାରେ ପଛକୁ ବୁଲିକି ଚାହିଁଦେଲା। ଦେଖିଲା ଠାକୁର ପଥର ହେଇଯାଇଛନ୍ତି। ସେ କଥା ଯାଇ ଗାଁର ସମସ୍ତଙ୍କୁ କହିଲା। ଆଉ ଯେତେବେଳେ ସମସ୍ତେ ଏ କଥା ଜାଣିଲେ, ବୁଢା ବ୍ରାହ୍ମଣ ବି ନିଜ ଝିଅକୁ ଯୁବକଙ୍କୁ ବାହା ଦେଲେ। ଠାକୁର ସାକ୍ଷୀ ଦେବା ପାଇଁ ଆସିଥିବାରୁ ତାଙ୍କର ପଥର ମୂର୍ତ୍ତିକୁ ସାକ୍ଷୀ ଗୋପାଳ ବୋଲି କୁହାଗଲା। ଅଙ୍କିତ କହିଲା, ମାମା, ତମେ ତ କହିଲ ସେ ଯୁବକର ଘର କାଞ୍ଚିନଗର ଥିଲା, ହେଲେ ସାକ୍ଷୀ ଗୋପାଳ ଠାକୁର ପୁରୀ ପାଖକୁ କେମିତି ଆସିଲେ? ମୁଁ କହିଲି, ପୁରୀର ରାଜା ଗଜପତି ପୁରୁଷୋତ୍ତମ ଦେବ ଯେବେ କାଞ୍ଚି ବିଜୟ କଲେ, ସେଇ ସମୟରେ କାଞ୍ଚି ଗଣେଶଙ୍କୁ, ମା ତାରିଣୀଙ୍କୁ, କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ ଏବଂ ସାକ୍ଷୀ ଗୋପାଳ ମୂର୍ତ୍ତିଙ୍କୁ ସାଙ୍ଗରେ ନେଇ ଆସିଥିଲେ। ସାକ୍ଷୀ ଗୋପାଳ ଠାକୁର କାଞ୍ଚିରୁ ଆସିବା ପରେ ଶ୍ରୀକ୍ଷେତ୍ର ପୁରୀ, ବାରବାଟୀ, ଖୋର୍ଦ୍ଧା, ରଥିପୁର ଓ କନ୍ତଳବାଇକୁ ଯାଇ ପୁଣି ପୁରୀକୁ ଫେରି ଆସିଥିଲେ। ପରେ ପୁରୀରୁ ସାକ୍ଷୀ ଗୋପାଳରେ ଯାଇ ସ୍ଥାପନ ହେଲେ। ଠାକୁର ସାକ୍ଷୀ ଗୋପାଳ ସେଠି ରହୁଥିବାରୁ ସେଇ ଜାଗାଟିର ନାଁ ବି ହେଲା ସାକ୍ଷୀ ଗୋପାଳ। ମୋ କଥା ସବୁ ଅଙ୍କିତ ମନ ଦେଇ ଶୁଣୁଥିଲା। କହିଲା, ମାମା, ତମେ ତ କହିଲ ବୃନ୍ଦାବନରୁ ସାକ୍ଷୀ ଦେବା ପାଇଁ ସାକ୍ଷୀ ଗୋପାଳ ଆସିଥିଲେ, ହେଲେ ରାଧାଙ୍କର ଯୋଉ ପାଦ ଦର୍ଶନ ହଉଛି ସେ କୋଉଠୁ ଆସିଥିଲେ ବୋଲି ତ କହିଲନି? ମୁଁ କହିଲି, ତୁ କଣ ମତେ ଏକଥା ପଚାରିଥିଲୁ ଯେ ମୁଁ ତୋତେ କହିଲିନି? ଯଦି ଜାଣିବା ପାଇଁ ଚାହୁଁଛୁ ତାହେଲେ ମନ ଦେଇ ଶୁଣ। ସାକ୍ଷୀ ଗୋପାଳଙ୍କ ପୂଜକ ବଡ ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଘରେ ରାଧା ଠାକୁରାଣୀ ଝିଅଟିଏ ହେଇ ଜନ୍ମ ହେଇଥିଲେ। ନାଁ ତାଙ୍କର ଥିଲା ଲକ୍ଷ୍ମୀ। ଲକ୍ଷ୍ମୀ ପିଲା ବେଳରୁ କୃଷ୍ଣଙ୍କୁ ପୂଜା କରୁଥିଲେ। ସେ ଯେବେ ବଡ ହେଲେ ଦିନ ରାତି ଖାଲି କୃଷ୍ଣଙ୍କ କଥା ଭାବି ଚାଲିଲେ, ତାଙ୍କୁ ଧ୍ୟାନ କଲେ। ଫଳରେ କୃଷ୍ଣ ସବୁ ରାତିରେ ଲକ୍ଷ୍ମୀଙ୍କ ପାଖକୁ ଗଲେ। ଥରେ ରାତିରେ କୃଷ୍ଣ ଲକ୍ଷ୍ମୀଙ୍କ ଘରେ ନିଜର ସୁନାର ବଂଶୀ ଛାଡି ଆସିଥିଲେ। ଏ କଥା ଯେତେବେଳେ ରାଜା ଜାଣିଲେ, ଠାକୁରେ ତାଙ୍କୁ ସ୍ୱପ୍ନରେ କହିଲେ, ଶ୍ରୀ ରାଧା ବଡ଼ପଣ୍ଡାଙ୍କ ଘରେ ଲକ୍ଷ୍ମୀ ରୂପରେ ଜନ୍ମ ନେଇଛନ୍ତି। ତେଣୁ ଲକ୍ଷ୍ମୀ ସଦୃଶ ଏକ ମୂର୍ତ୍ତି ତିଆରି କରି ମୋ ଦକ୍ଷିଣ ପାର୍ଶ୍ୱରେ ସ୍ଥାପନ କର। ପ୍ରଭୁଙ୍କ କଥା ରଖି ରାଜା କଣ୍ଟିଲୋ ଖଲିସାହିର ବୃଦ୍ଧ ଧାତୁଶିଳ୍ପୀ ଜଗଦୀଶ ସାହୁ ଓ ରଣପୁରର 5 ଜଣ ଧାତୁଶିଳ୍ପୀଙ୍କୁ ଡକେଇ ଆଣି ଲକ୍ଷ୍ମୀଙ୍କର ମୂର୍ତ୍ତି ଗଢ଼ିଲେ। ମୂର୍ତ୍ତି ଯୋଉ ଦିନରୁ ଗଢ଼ା ହେବା ଆରମ୍ଭ ହେଲା, ସେଇ ଦିନରୁ ବଡ଼ପଣ୍ଡାଙ୍କ ଝିଅ ଲକ୍ଷ୍ମୀ ଅସୁସ୍ଥ ହୋଇପଡ଼ିଲେ। 1862 ମସିହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସମ୍ପୂର୍ଣ୍ଣ ହୋଇଥିବା ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଗଲା। ପ୍ରାଣ ପ୍ରତିଷ୍ଠା ସମୟରେ ହିଁ ଲକ୍ଷ୍ମୀଙ୍କର ମୃତ୍ୟୁ ହେଲା। ମନ୍ଦିରର ସିଂହଦ୍ୱାର ଆଗରେ ଜଳି ଉଠିଲା ଲକ୍ଷ୍ମୀଙ୍କର ଜୁଇଚିତା। ମୁଁ ଅଙ୍କିତକୁ ସାକ୍ଷୀ ଗୋପାଳ ଆଉ ଶ୍ରୀ ରାଧାଙ୍କ ବିଷୟରେ କହିବା ଭିତରେ ଶେଫାଳି ଆସି କେତେବେଳେ ସବୁ କଥା ବସି ଶୁଣୁଥିଲା। କହିଲା, ଭାଉଜ, ତମେ ଯାହା ସବୁ କହିଲ ମୁଁ ଆଗରୁ ମୋଟେ ଜାଣିନଥିଲି। ଭାଉଜ, ରାଧାଙ୍କ ପାଦ ଦର୍ଶନ କଣ ସବୁଦିନ ଆମେ କରିପାରିବାନି? କେବଳ ଅଁଳା ନବମୀରେ କରିହବ? ମୁଁ କହିଲି, ସବୁଦିନ କେମିତି ରାଧାଙ୍କ ପାଦ ଦର୍ଶନ କରିହବ? ପାଦ ଦେଖା ହେଲେ ସିନା ତୁ ପାଦକୁ ଦେଖିବୁ। ଶ୍ରୀ ରାଧାରାଣୀ ଉତ୍ତର ଭାରତରୁ ଆସିଥିବାରୁ ବର୍ଷ ସାରା ମା ଉତ୍ତର ଭାରତୀୟ ବେଶଭୂଷା ପରିଧାନ କରିଥାନ୍ତି। କେବଳ ଅଁଳା ନବମୀ ଦିନ ଶ୍ରୀ ରାଧା ଓଡ଼ିଆଣୀ ବେଶ ଧାରଣ କରି କାଣିଆ କଛା ମାରିଥାନ୍ତି। କାଣିଆ କଛା ମାରିବା ଯୋଗୁଁ ଠାକୁରାଣୀଙ୍କ ପାଦପଦ୍ମ ଉପରୁ ତାଙ୍କର ପିନ୍ଧା ବସ୍ତ୍ର ଉଠି ରହିଥାଏ, ଯାହାଫଳରେ ଭକ୍ତମାନେ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରନ୍ତି। ମୋର ସବୁ କଥା ଶୁଣି ଶେଫାଳି କହିଲା, ଭାଉଜ, ଚାଲୁନ ଆମେ ସାକ୍ଷୀ ଗୋପାଳ ଯିବା, ରାଧାଙ୍କ ପାଦ ଦର୍ଶନ କରିବା। ଅଙ୍କିତ ମଧ୍ୟ ସେଇ କଥା କହିଲା। ମୁଁ କହିଲି, ତମେମାନେ ଏମିତି ବ୍ୟସ୍ତ ହୁଅନି, ରାତିରେ ଆମେ ସମସ୍ତେ ବସି ଠିକ କରିବା ଆମେ ଯିବା କି ନାହିଁ, ହେଲା? ଖୁସିରେ ଅଙ୍କିତ ତା ଜେଜେ ଜେଜେମାଙ୍କ ପାଖକୁ ଚାଲିଗଲା। ଶେଫାଳି ଅଙ୍କିତର ଅଇଁଠା ବାସନକୁ ଧୋଇବାକୁ ନେଲା।
ମୁଁ ଗଲି ଟିକେ ରେଷ୍ଟ ନେବାକୁ। ସନ୍ଧ୍ୟାରେ ଅମିତ ଘରକୁ ଫେରିବା ପରେ ମୁଁ ତାଙ୍କୁ କହିଲି, ଅଙ୍କିତ କହୁଥିଲା ସାକ୍ଷୀ ଗୋପାଳ ଯାଇଥାନ୍ତା, ରାଧାଙ୍କ ପାଦ ଦର୍ଶନ କରିଥାନ୍ତା। ଅଁଳା ନବମୀରେ ପ୍ରତିବର୍ଷ ତ ଆମେ ଯାଉଛେ, ଏ ବର୍ଷ ଯିବା, ଟିକେ ଦର୍ଶନ କରନ୍ତେ, ସନ୍ଧ୍ୟାରେ ମୋ ଗୀତଟା ଶୁଣିକି ଆସନ୍ତେ। ଅମିତ ଡ୍ରେସ୍ ଚେଞ୍ଜ କରୁ କରୁ କହିଲେ,
ଯିବାରେ ମୋର କିଛି ଆପତ୍ତି ନାହିଁ ଯେ, ହେଲେ ମୁଁ ଟିକେ ଯାଇପାରିବିନି। ମୋ ସାଙ୍ଗ ସତ୍ୟବ୍ରତର ଅପରେସନ ଅଛି। ତା ପାଖରେ ହସ୍ପିଟାଲରେ ରହିବାକୁ ସିଏ ଆଉ ତା ମିସେସ୍ ମତେ ରିକ୍ୱେଷ୍ଟ କରିଛନ୍ତି। ଏ ପରିସ୍ଥିତିରେ ସେମାନଙ୍କୁ ଏକା ଛାଡ଼ିଦେଇ ମୋର ଠାକୁର ଦର୍ଶନ କରି ଯିବାଟା କଣ ଠିକ୍ ହବ? ବରଂ ମୁଁ ଗାଡ଼ି କରିଦଉଛି, ତମେ ସମସ୍ତଙ୍କୁ ନେଇ ଯାଇ ବୁଲି ଆସ।
ମୁଁ କହିଲି, ତମେ ଯିବନି ମାନେ ମୁଁ ବି ସାକ୍ଷୀ ଗୋପାଳ ଯିବିନି, ତମ ସାଙ୍ଗରେ ହସ୍ପିଟାଲକୁ ଯିବି। ଆମେ ତ ସବୁ ବର୍ଷ ଯାଉଛେ, ଏ ବର୍ଷ ନଗଲେ ଚଳିବ। ଅମିତ ହସିଦେଇ କହିଲେ,
ଆଉ ଗୀତ? ଗୀତ ଶୁଣିବନି?
ମୁଁ ବି ହସିଦେଇ କହିଲି, ଜୀବନ ତ ହଉଛି ଗୋଟେ ଗୀତ, ଗୀତ ଶୁଣିବାକୁ ଆଉ କୋଉଠିକି କାହିଁ ଯିବି? ତମରି ହାତ ଧରି ତମରି ସାଙ୍ଗରେ ଜୀବନର ଗୀତ ଗାଇବି। ଅନେକ କଥା ଲେଖିଗଲେଣି, ଦିନ ବୋଧେ ଗୋଟେ ହେଲାଣି। ଆମକୁ ଏଇନେ ହସ୍ପିଟାଲ ଯିବାକୁ ହବ। ଲେଖା ଏଠି ଥାଉ।
Radio Chocolate 104 FM.